ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 9th April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS junior teacher, contractual teacher, NTPC group D, OPSC, OCS, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ କାଲି ଦୁଇଟି କୁଇଜ୍ ଦେଇଥିଲି। ତ କାଲି ଦୁଇଟି କୁଇଜ୍ ରହିଥିଲା। ପ୍ରଥମ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, "What is India's rank in the Global Climate Risk Index 2020?" 2020ର global climate risk ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number A, fifth position ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 2 ଥିଲା, "Who has been awarded the Siew Ka Piew Award?" Siew Ka Piew ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ ଏଇଟା ହେବ right answer option number B, Padmeswar Gogoi, Padmeswar Gogoi. ତ ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କ'ଣ ହେବ, କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିନେବା ଆଜିର କୋଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Question number 1, who among the following has donated $1 billion to fight COVID-19? ତ ଦେଖନ୍ତୁ, ରିସେଣ୍ଟଲି କୋଭିଡ଼-19 ବା କରୋନା ଭାଇରସ୍ ସମଗ୍ର ବିଶ୍ୱରେ ବ୍ୟାପିଛି। ତ କୋଭିଡ଼-19 ସହ ଲଢ଼େଇ କରିବା ପାଇଁ, ମୁକାବିଲା କରିବା ପାଇଁ କିଏ 1 ବିଲିୟନ ଡଲାର, 1 ବିଲିୟନ US dollar ଦାନ କଲେ? ତ କିଏ ଦାନ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜ୍ୟାକ୍ ଡୋର୍ସେ। ତ ଡିଟେଲ୍ସରେ ଦେଖିନେବା ଅପସନ୍ ଗୁଡ଼ାକ ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, who among the following has donated 1 billion to fight COVID-19? ତ ଦେଖନ୍ତୁ, କୋଭିଡ଼-19ର ମୁକାବିଲା କରିବା ପାଇଁ କିଏ 1 ବିଲିୟନ ଡଲାର ଦାନ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଜ୍ୟାକ୍ ଡୋର୍ସେ। ଇଏ ହେଉଛନ୍ତି, ଇଏ ଦେଖିପାରୁଥିବେ ଆପଣମାନେ, ୟାର ଇମେଜ୍ ହେଉଛି ଜ୍ୟାକ୍ ଡୋର୍ସେଙ୍କର। ଇଏ ହେଉଛି ଜ୍ୟାକ୍ ଡୋର୍ସେ। ତ ଜ୍ୟାକ୍ ଡୋର୍ସେ କିଏ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, ସବୁ ଅପସନ୍ ଗୁଡ଼ାକ ମୁଁ ଡିଟେଲ୍ସରେ କହି ରଖୁଛି, ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସୁନ୍ଦର ପିଚାଇ, ଯାହାର ପୁରା ନାମ ହେଉଛି ପିଚାଇ ସୁନ୍ଦର ରାଜନ, ପିଚାଇ ସୁନ୍ଦର ରାଜନ। ତ ସେ ହେଉଛନ୍ତି ଗୁଗଲର ସିଇଓ, ଗୁଗଲର ସିଇଓ। ନେକ୍ସଟ ରହିଲା ମାର୍କ ଜୁକରବର୍ଗ। ମାର୍କ ଜୁକରବର୍ଗ ହେଉଛନ୍ତି ଫେସବୁକ୍ର ଫାଉଣ୍ଡର ଆଣ୍ଡ ସିଇଓ। ଫେସବୁକ୍ର ଫାଉଣ୍ଡର ଆଣ୍ଡ ସିଇଓ ହେଉଛନ୍ତି ମାର୍କ ଜୁକରବର୍ଗ। ନେକ୍ସଟ ହେଉଛି ଜ୍ୟାକ୍ ଡୋର୍ସେ। ଆପଣମାନଙ୍କ ପାଇଁ କୋଶ୍ଚିନ୍ ଥିଲା, ଜ୍ୟାକ୍ ଡୋର୍ସେ ହେଉଛନ୍ତି ଟ୍ୱିଟରର ଫାଉଣ୍ଡର ଏବଂ ସିଇଓ। ତା ସହିତ ଆଉ ଗୋଟେ କମ୍ପାନୀ ତାଙ୍କର ଅଛି, ସ୍କୋୟାର ଆଣ୍ଡ ଟ୍ୱିଟରର ଫାଉଣ୍ଡର ଏବଂ ସିଇଓ। ତାପରେ ଆପଣମାନଙ୍କ ଲାଷ୍ଟ ପଏଣ୍ଟ ରହିଲା କେଭିନ୍ ସିଷ୍ଟ୍ରୋମ୍। କେଭିନ୍ ସିଷ୍ଟ୍ରୋମ୍ ହେଉଛନ୍ତି ଇନଷ୍ଟାଗ୍ରାମର କୋ ଫାଉଣ୍ଡର ଏବଂ ସିଇଓ। ଇନଷ୍ଟାଗ୍ରାମର କୋ ଫାଉଣ୍ଡର ଏବଂ ସିଇଓ, ସହସଂସ୍ଥାପକ ଏବଂ ସିଇଓ ହେଉଛନ୍ତି କେଭିନ୍ ସିଷ୍ଟ୍ରୋମ୍। ତ ଚାରିଟା ଅପସନ୍ ଆପଣମାନଙ୍କ ମୋଷ୍ଟ ହେଲ୍ପଫୁଲ୍ ରହିବ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରାୟ ଏକ୍ଜାମ୍ରେ କୋଶ୍ଚିନ୍ ଆସେ ସିଇଓ ଏବଂ ଏମ୍ଡି ଉପରେ। ତ ଆପଣମାନେ ଏ ଚାରିଟିକୁ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିନେବା। Question number 2, name the Indian state or UT which has announced 5T plan to control COVID-19. ତ କୋଭିଡ଼-19କୁ କଣ୍ଟ୍ରୋଲରେ ରଖିବା ପାଇଁ 5T ପ୍ଲାନ୍କୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଲଞ୍ଚ କଲା, ମାନେ ଘୋଷଣା କଲା 5T plan ଚାଲୁ କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନ୍ୟୁ ଦିଲ୍ଲୀ। ତ 5T ପ୍ଲାନ୍ର ଫୁଲ୍ ଫର୍ମ ହେଉଛି testing, tracing, treatment, team work and tracking and monitoring.
ତ ରିସେଣ୍ଟଲି ନ୍ୟୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଯେ, ନ୍ୟୁ ଦିଲ୍ଲୀ ଗୋଟେ UT, United territory, ତ ନ୍ୟୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଯେ 5T plan ଜାରି ରଖିବ କୋଭିଡ଼-19କୁ କଣ୍ଟ୍ରୋଲ ରଖିବା ପାଇଁ। ତ 5Tର ଫୁଲ୍ ଫର୍ମ ହେଉଛି ଟେଷ୍ଟିଂ, ମାନେ ଟେଷ୍ଟ କରିପାରିବେ, ଟ୍ରେସ୍ କରିପାରିବେ, ଟ୍ରିଟମେଣ୍ଟ କରିପାରିବେ, ଟିମ୍ ୱାର୍କ ମିଶିକି କାମ କରିପାରିବେ ଏବଂ ଟ୍ରାକ୍ କରିପାରିବେ। ତ 5Tର ଫୁଲ୍ ଫର୍ମ ହେଉଛି testing, tracing, treatment, team work and tracking and monitoring. ତ ନ୍ୟୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି। ତ ନ୍ୟୁ ଦିଲ୍ଲୀ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ନ୍ୟୁ ଦିଲ୍ଲୀର CM ଅଛନ୍ତି ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ। ଏବଂ ନ୍ୟୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର, LT ଅଛନ୍ତି ଅନିଲ ବୈଜଲ, ଅନିଲ ବୈଜଲ। ଆପଣମାନେ ଜାଣିଛନ୍ତି, ନ୍ୟୁ ଦିଲ୍ଲୀ ଗୋଟେ NCT, national capital area. ତ ତାର କ୍ୟାପିଟାଲ ମଧ୍ୟ, ନ୍ୟୁ ଦିଲ୍ଲୀର କ୍ୟାପିଟାଲ ମଧ୍ୟ ନ୍ୟୁ ଦିଲ୍ଲୀ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନ୍ୟୁ ଦିଲ୍ଲୀ ଉପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 3, who has been appointed as the brand ambassador of PepsiCo? ପେପ୍ସିକୋର brand ambassador ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ଦେଖନ୍ତୁ, ପେପ୍ସିକୋର ବ୍ରାଣ୍ଡ ଆମ୍ବାସାଡ଼ର ଏହା ପୂର୍ବରୁ ସଲମାନ ଖାନ ଅଛନ୍ତି, ସଲମାନ ଖାନ ଅଛନ୍ତି। ବର୍ତ୍ତମାନ କିଏ ନୂଆରେ ଜଏନ୍ କଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶେଫାଳି ବର୍ମା। ତ ଦେଖନ୍ତୁ, ଇଏ ହେଉଛନ୍ତି ଶେଫାଳି ବର୍ମା, ସବୁଠାରୁ ୟଙ୍ଗେଷ୍ଟ, ମାନେ 16 ଇୟର୍ସ ଓଲ୍ଡର ଜଣେ ମହିଳା କ୍ରିକେଟର। ସେ ରିସେଣ୍ଟଲି ଇଣ୍ଡିଆନ୍ ଟିମ୍ରେ ୱାର୍ଲଡ଼ କପ୍ରେ ଖେଳିଥିଲେ ଏବଂ ହାଏଷ୍ଟ ସ୍କୋର ମଧ୍ୟ କରିଥିଲେ। ତ ଦେଖନ୍ତୁ, ଶେଫାଳି ବର୍ମା ପେପ୍ସିକୋର ବ୍ରାଣ୍ଡ ଆମ୍ବାସାଡ଼ର ନିଯୁକ୍ତି ହୋଇଛନ୍ତି। Next question, question number 4. Which state will be providing Rs 2000 to all of its natives stranded outside? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି ଯେ ତାଙ୍କ ରାଜ୍ୟରୁ ଯାଇକି ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରୋଭାଇଡ଼ କରିବେ, ମାନେ ସେମାନଙ୍କୁ ପଇସା ଦେବେ। ତ କେଉଁ ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଣିପୁର। ତ ଦେଖନ୍ତୁ, ରିସେଣ୍ଟଲି ମଣିପୁର ସରକାର, ମଣିପୁରର CM N Biren Singh announce କରିଛନ୍ତି ଯେ ମଣିପୁରର ନେଟିଭ୍, ମାନେ ମଣିପୁରର ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ଆଉଟସାଇଡ଼୍ ମଣିପୁରରେ ଅଛନ୍ତି, ମଣିପୁର ବାହାରେ ଅଛନ୍ତି, ସେମାନଙ୍କୁ ଏଇ ଯେଉଁ କୋଭିଡ଼-19ରେ ସେମାନଙ୍କୁ ପଇସାର ଅଭାବ ରହିଛି, ତ ସେମାନଙ୍କୁ 2000 ଟଙ୍କା ଲେଖାଏଁ ସେମାନଙ୍କୁ ଦେବେ, ସେ ପ୍ରୋଭାଇଡ଼ କରିବେ। ତ ମଣିପୁର ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ମଣିପୁରର ଗଭର୍ଣ୍ଣର ହେଉଛନ୍ତି ନଜମା ହେପାତୁଲ୍ଲା। ମଣିପୁରର CM ହେଉଛି N Biren Singh. Next question, question number 5. How many people are projected to enter into poverty in India in 2020 as per the latest ILO report? ତ ଦେଖନ୍ତୁ, ରିସେଣ୍ଟଲି ILOର ଫୁଲ୍ ଫର୍ମ ହେଉଛି, ILOର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଆନ୍ତର୍ଜାତିକ ଶ୍ରମ ସଂଗଠନ, ଶ୍ରମିକ ସଂଗଠନ। ତ ILO ଗୋଟେ ରିପୋର୍ଟ ଜାରି କରିଛି ଯେ ବର୍ତ୍ତମାନ 2020ରେ ଇଣ୍ଡିଆର ଯେଉଁ ବର୍ତ୍ତମାନ ଯେଉଁ ଆମ ଭାରତରେ ଲକଡାଉନ୍ ଚାଲିଛି, ସେଥିଯୋଗୁଁ ଇଣ୍ଡିଆରେ 2020ରେ ପ୍ରାୟ କେତେ ମିଲିୟନ ଲୋକ ଗରିବ ହେବେ, ଗରିବ ଭିତରେ ଗରିବ ଲାଇନକୁ ଆସିଯିବେ। ତ କେତେ ଲୋକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 400 ମିଲିୟନ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ILO, international labour organisation ଗୋଟେ ରିପୋର୍ଟ ଜାରି କରିଛି ଯେ 2020ରେ ଇଣ୍ଡିଆରେ ପ୍ରାୟ 400 ମିଲିୟନ ଲୋକ ଗରିବ ହେଇଯିବେ, ଗରିବ ରେଖାକୁ ଆସିଯିବେ। ତ ILO ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ILO full form ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ମାନେ ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ତ ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ଆଉ ତାର ଚିଫ୍ ବା ହେଡ୍, ମୁଖ୍ୟ ଅଛନ୍ତି ଗୟ ରାଇଡର, ଗୟ ରାଇଡର। ଆଉ କେବେ ସ୍ଥାପନା କରାଯାଇଥିଲା? 1919, 1919 ମସିହାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 6. Which state has decided to launch a YouTube channel to encourage children to learn during the lockdown period?
ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଡିସାଇଡ଼, ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିବେ, ଯାହାକି ପିଲାମାନଙ୍କୁ ଲକଡାଉନ୍ ପିରିୟଡ଼ରେ, ଲକଡାଉନ୍ ସମୟରେ ଶିକ୍ଷଣ ପାଇଁ ଏନକରେଜ୍ କରିବ, ଶିକ୍ଷଣ ପାଇଁ ଏନକରେଜ୍ କରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କର୍ଣ୍ଣାଟକ। ତ କର୍ଣ୍ଣାଟକ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଲକଡାଉନ୍ ପିରିୟଡ଼ରେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ଗୋଟିଏ ଶିକ୍ଷଣ ଉପରେ ଏନକରେଜ୍ କରିବା ପାଇଁ, ଶିକ୍ଷା ଉପରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିବ। ତ ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକ। ତ କର୍ଣ୍ଣାଟକର ସିଏମ୍ ତ ମୁଁ କାଲି ଡିସ୍କସନ୍ କରିଥିଲି। ତ କର୍ଣ୍ଣାଟକର ସିଏମ୍ ହେଉଛନ୍ତି ବି.ଏସ୍. ୟେଦିୟୁରପ୍ପା, ବି.ଏସ୍. ୟେଦିୟୁରପ୍ପା। ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। ତ ତାର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତ ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ପାର୍କ, ନାଗରହୋଲ ନ୍ୟାସନାଲ୍ ପାର୍କ ଅଛି, ଅଲମାଟି ଡ୍ୟାମ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 7, which Indian origin has been appointed as UK shadow foreign secretary? ତ ଦେଖନ୍ତୁ, କେଉଁ ଭାରତୀୟ, ଏଇଠି ଆପଣ ଏଇ ଟିକେ ମିଷ୍ଟେକ୍ ହେଇଯାଇଛି, ତ ଚଳିବ, କିଛି ନାହିଁ। ଏଇଟା ଗୋଟେ ଲାଇନ୍ରେ ରହିବା କଥା, ତଳକୁ ଆସିଯାଇଛି। ତ which Indian origin has been appointed as UK shadow foreign secretary? ତ ୟୁକେର ସେଡୋ ଫରେନ୍ ସେକ୍ରେଟାରୀ ରୂପେ କେଉଁ ଇଣ୍ଡିଆନ୍ ଅରିଜିନ୍, ଭାରତୀୟ ନିବାସୀ ମାନେ ଭାରତରେ ଜନ୍ମ ହୋଇଛି, ସେ ବ୍ରିଟେନରେ ସେଟେଲ୍, ୟୁକେ ସେଟେଲ୍, ତ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲିସା ନନ୍ଦୀ। ତ which Indian origin has been appointed as UK shadow foreign secretary? ଦେଖନ୍ତୁ, ୟୁକେର ସେଡୋ ଫରେନ୍ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ପାଇଛନ୍ତି? କେଉଁ ଭାରତୀୟ ବଶତଃ, ଭାରତୀୟ ବଂଶୋଦ୍ଭବ କିଏ ଜଏନ୍ ହେଲେ? ତ ହେଉଛି ଲିସା ନନ୍ଦୀ, ଲିସା ନନ୍ଦୀ। ତ next question, question number 8, name the player who has been named as the Wisden's leading male cricketer in the world for 2019. ଦେଖନ୍ତୁ, 2019ରେ ପୃଥିବୀର ୱିଜଡେନ୍ ଲିଡ଼ିଂ ମେଲ୍ କ୍ରିକେଟର ରୂପେ କିଏ ନାମିତ ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବେନ୍ ଷ୍ଟୋକ୍ସ, ଯିଏକି ଇଂଲଣ୍ଡର ଅଲରାଉଣ୍ଡର। ତ ଆପଣମାନେ ଦେଖୁଛନ୍ତି, ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ବେନ୍ ଷ୍ଟୋକ୍ସ, ଇଂଲଣ୍ଡର ଅଲରାଉଣ୍ଡର। ତ ରିସେଣ୍ଟଲି ମେଲ୍ କ୍ୟାଟେଗୋରୀରେ ୱିଜଡନ୍ସ ଲିଡ଼ିଂ ମେଲ୍ କ୍ରିକେଟର 2019ରେ ସେ ନାମିତ ହୋଇଛନ୍ତି ବା ସିଲେକ୍ସନ୍ ହୋଇଛନ୍ତି। Next question, question number 8, who has been appointed as the new MD and CEO of Bharti AXA? ତ ଦେଖନ୍ତୁ, ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ନୂଆ ଏମ୍ଡି ଏବଂ ସିଇଓ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପରାଗ ରାଜା। ତ ଦେଖନ୍ତୁ, who has been appointed new MD and CEO of Bharti AXA Life Insurance? ତ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସର MD and CEO, managing director ଏବଂ ସିଇଓ ରୂପେ ନିଯୁକ୍ତି ପାଇଛନ୍ତି ପରାଗ ରାଜା। ତ ବିକାଶ ସେଠ, ଦେଖନ୍ତୁ, ବିକାଶ ସେଠ ୟା ପୂର୍ବରୁ ଥିଲେ, ଆଙ୍କୁ ରିପ୍ଲେସ୍ କଲେ ପରାଗ ରାଜା। ତ ନେକ୍ସଟ ରହିଛି ଆପଣମାନଙ୍କର, ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ question number 10, Ellyse Perry has been named the 2019 Wisden's leading female cricketer in the world. She plays for which country? ତ ଦେଖନ୍ତୁ, ମେଲ୍ କ୍ୟାଟେଗୋରୀ ମୁଁ କହିସାରିଲି ଆପଣମାନଙ୍କୁ, ବେନ୍ ଷ୍ଟୋକ୍ସ, ଯିଏକି ଇଂଲଣ୍ଡର ଅଲରାଉଣ୍ଡର, ସେ ମେନ୍ସ କ୍ୟାଟେଗୋରୀରେ Wisden's cricketer in the world 2019 ପାଇଛନ୍ତି। ଫିମେଲ୍ କ୍ୟାଟେଗୋରୀ ପାଇଛନ୍ତି ଏଲିସି ପେରି। ତ ଫିମେଲ୍ କ୍ୟାଟେଗୋରୀ କିଏ ପାଇଛନ୍ତି? ଏଲିସି ପେରି। ତ ଏଲିସି ପେରି କେଉଁ କଣ୍ଟ୍ରିର ସେ ଜଣେ ପ୍ଲେୟାର ଥିଲେ, ମହିଳା ପ୍ଲେୟାର? ତ ରାଇଟ୍ ଆନ୍ସର ହେଉଛି option number C, Australia. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଏଲିସି ପେରି, ଯିଏକି ଅଷ୍ଟ୍ରେଲିଆ ଓମେନ୍ସ କ୍ରିକେଟ ଟିମ୍ର ଜଣେ ପ୍ଲେୟାର। ସେ 2019 ପାଇଁ ଫିମେଲ୍ କ୍ୟାଟେଗୋରୀରେ Wisden's leading cricketer in the world award ରେ ନାମିତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ଅଛି ଆପଣମାନଙ୍କ ପାଇଁ, who won the Kempsville Open golf tournament?
ତ କିଏ କେନ୍ସଭିଲେ ଓପନ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟ ବିଜେତା ବନିଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣ ନିହାତି ଭାବେ ଜଣାଇବେ। ଅଭିଜିତ ସିଂ ଛଡ୍ଡା, ଉଦୟ ମାନେ, ସମୀମ ଖାନ, ବୀର ଅହଲାୱତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 2, who recently took charge as the new Controller General of Accounts? ମାନେ ନୂଆ CGA କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ବା କିଏ ଚାର୍ଜ ନେଇଛନ୍ତି? ଚାରିଟା ଅପସନ୍ ରହିଛି ଗିରିଜା ପ୍ରସାଦ ଗୁପ୍ତା, ଅର୍ଚ୍ଚନା ନିଗମ, JPS Chawla, Soma ରାୟ ବର୍ମନ। ତ ଚାରିଟା ଅପସନ୍ ରହିଛି, କ'ଣ ହେବ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପ୍ରକାର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।